Good morning, welcome back to my channel. ମୁଁ ଶ୍ୱେତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ପୂଜାଠୁ। ଆଜିର ପୂଜାରୁ ମୁଁ ମୋ ବ୍ଲଗ୍ଟି ଆରମ୍ଭ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ। ଏବେ ରିସେଣ୍ଟଲି ଆମ ଓଡ଼ିଶାରେ ଗୋଟେ ଭାଇରସ୍ ଚାଲିଛି, ଯେଉଁଟାକି ସମସ୍ତଙ୍କର ଆଖିରେ, ମାନେ ଆଖି ଲାଲି ଲାଲି ପଡ଼ିଯାଉଛି, ଲେଞ୍ଜ ରହୁଛି, ମାନେ ଆଖି ଧରୁଛି। ବେସିକାଲି କହିବାକୁ ଗଲେ ଆଖି ଆମର ଧରୁଛି। ତ ସମସ୍ତେ ସେଇ ଭାଇରସରୁ ଭଲରେ ଥାଆନ୍ତୁ, ମାନେ କାହାକୁ ନ ହଉ, ସମସ୍ତେ ଭଲରେ ଥାଆନ୍ତୁ, ଠାକୁରଙ୍କ ପାଖରେ ଏହା ହିଁ ମୋର ପ୍ରାର୍ଥନା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ମୁଁ ଆରମ୍ଭ କରିବି, ଆରମ୍ଭ କରୁଛି। ଆପଣମାନେ ନିଶ୍ଚିନ୍ତ ପ୍ରଥମେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ମୋର ଭିଡ଼ିଓଟି ପୁରାପୁରି ୱାଚ୍ କରିବେ ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିନେବେ। ତ ଚାଲନ୍ତୁ, ଏବେ ତ ମୋର ପୂଜା ମୁଁ ଆରମ୍ଭ କରିଦେଲିଣି। ପୂଜା କରିସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ଯାଉଛି ନେଇକି ଆସିବି। ଟିକେ ଖରା ହେଲାଣି, ସକାଳୁ ଟିକେ ଟିକେ କାଉଁଳିଆ ପାଗ କରିଥିଲା, ମାନେ ବର୍ଷା ପକାଉଥିଲା, ବଟ୍ ଏବେ ଖରା ହେଲାଣି। ଏବେ ଚାଲିଲି, ଝିଅକୁ ନେଇକି ଆସିବି। ବହୁତ ଜୋରସେ ଖରା ହେଉଛି ଏଠି ପାଖରେ ପାଖରେ, ସେଥିପାଇଁ ଚାଲିକି ପଳାଏ ଛତା ଧରିକି। ଦୂରରେ ହେଲେ ତ ଗାଡ଼ି ନେଇକି ଯିବାକୁ ପଡ଼ିବ। ବହୁତ ଦିନ ହେବ ଆପଣମାନଙ୍କ ସହିତ କିଛି କେକ୍ର ରେସିପି ସେୟାର କରିନଥିଲି। ଭାବିଲି ଆଜି ଆପଣମାନଙ୍କ ସହିତ କେକ୍ର ରେସିପି ସେୟାର କରିବି। ଆଉ ଏବେ ବି ଆମର ମୌସୁମୀ ଆସିଗଲାଣି, ଏସବୁ ଜିନିଷ ତିଆରି କରି ଘରେ ରଖିଦେଲେ ନା ଟିକେ ଟେନସନ୍ ନଥାଏ। ଇଭିନିଂରେ ଉଠିକି ଟିକେ ବାଟିରେ ପକାଇବାକୁ ଭଲ ଲାଗେ ଆଉ ଛୁଆମାନଙ୍କୁ ଟିଫିନରେ ଦେବା ପାଇଁ ବି ବହୁତ ମାନେ କନଭିନିଏଣ୍ଟ ଲାଗେ। ଘରେ ଜିନିଷ ଥିଲେ ତ ଟିଫିନରେ ଦେଇଦେବା, କିଛି ପ୍ରୋବ୍ଲେମ୍ ନାହିଁ। ଘର ଜିନିଷ ହେଲ୍ଦି ଖାଇବାକୁ, ହେଲ୍ଦି ମଧ୍ୟ, ଟେଷ୍ଟି ମଧ୍ୟ ବାହାର ଜିନିଷ ଠାରୁ। ତ ସେଥିପାଇଁ କେକ୍ ମୁଁ ଆଜି କପ୍ କେକ୍ ବନେଇବି। କପ୍ କେକ୍, ସରି, କପ୍ କେକ୍ଟା ମୁଁ ଏଇଥିପାଇଁ ପ୍ରିଫର୍ କଲି ଯେ କପ୍ କେକ୍ ଗୋଟେ ଦେଇଦେଲେ ନା ଝିଅକୁ ତା ଟିଫିନରେ ତାର ବାସ୍ ହେଇଗଲା, ଆଉ କିଛି ଦରକାର ନାହିଁ। ଗୋଟେ କପ୍ କେକ୍ ଦେଇଦେଲେ ବାସ୍ ହେଇଗଲା, ତାର ପେଟ ଟିକେ ଫୁଲ୍ ହେଇଯିବ। ତ ସିଏ ବି ଉଠି ଯାଇଥିଲା। ତ ସିଏ ଉଠିକି ତାର ଡାଇନିଂ ଟେବୁଲ୍ ଉପରେ ବସି ମାମା କ'ଣ କରୁଛି କ'ଣ ନାହିଁ ସିଏ ବି ଦେଖିବ। ଆଉ ତାକୁ ମୁଁ କହିଥିଲି ମୁଁ କେକ୍ ତିଆରି କରୁଛି ତୋ ଟିଫିନ୍ ପାଇଁ, ତ ସିଏ ଆହୁରି ବେଶୀ ଇଣ୍ଟରେଷ୍ଟେଡ଼ ଦେଖିବା ପାଇଁ ଯେ ମାମା କେମିତି କେକ୍ ତିଆରି କରିବ। ତ ସେଥିପାଇଁ ପ୍ରଥମେ ମୁଁ ଭଲ ଭାବରେ ଗ୍ରୀସ୍ କରିଦେଲି ଟିକେ ଅଏଲ୍, ଅଏଲ୍ ନୁହେଁ, ମୁଁ ଟିକେ ଘିଅ ଆକ୍ଚୁଆଲି ଗ୍ରୀସ୍ କରିଦେଲି। ବଟର୍ ଆପଣ ପାଖରେ ବଟର୍ ମଧ୍ୟ ଗ୍ରୀସ୍ କରିପାରିବେ, ଘିଅ ମଧ୍ୟ ଗ୍ରୀସ୍ କରିପାରିବେ, ରିଫାଇଣ୍ଡ ଅଏଲ୍ ମଧ୍ୟ ଗ୍ରୀସ୍ କରିପାରିବେ। ତ ପ୍ରଥମେ ଗ୍ରୀସ୍ କରିଦେଲି। ଯେହେତୁ ମୋ ପାଖରେ ପେପର୍ ନାହିଁ, ତ ମୁଁ ଅଏଲ୍ ହିଁ ଗ୍ରୀସ୍ କରିଦେଲି। ଅଏଲ୍ ଗ୍ରୀସ୍ କରିଦେଲେ ବି ଆଉ ପେପର୍ର କିଛି ଆବଶ୍ୟକତା ନଥାଏ। ତ ଚାଲନ୍ତୁ ଆରମ୍ଭ କରିଦେବା ବ୍ୟାଟର୍ର ତା'ର ପ୍ରିପାରେସନ୍। ତ ପ୍ରଥମେ ମୁଁ ନେଇଛି ହାଫ୍ କପ୍ ବଟର୍ ନେଇଛି, ସଲ୍ଟେଡ଼୍ ବଟର୍। ଆପଣଙ୍କ ଘରେ ଯଦି ଥିବ ନେଇପାରିବେ। ନନ୍ ସଲ୍ଟେଡ଼୍ ବଟର୍ ଅମୁଲର କିମ୍ବା ଓମଫେଡ଼ର ଯେଉଁଥିରେ ବି ଆପଣ ଥିଲେ ଆପଣ ନେଇପାରିବେ। ତାପରେ ମୁଁ ନେଇଛି 1/4 କପ୍ ଚିନି। 1/4 କପ୍ ଚିନି ନେଇଛି, ଯେଉଁଟାକି ମୁଁ 3 ଟାଇମ୍ ନେଇଛି, ମାନେ 3/4 ଟୋଟାଲି ମୋର 3/4 କପ୍ ଚିନି ମୋର ହେଇଗଲା। ତ ଚିନିକୁ ଭଲ ଭାବରେ ବଟର୍ ସହିତ ଭଲ ଭାବରେ ମେଲ୍ଟ କରିନେବା ପ୍ରଥମେ। ଆଉ ଯଦି ଆପଣ ପାଉଡ଼ର ସୁଗର କରି ରଖୁଥିବେ, ତ ତାହେଲେ ସେଇଟା ମଧ୍ୟ ୟୁଜ୍ କରିପାରିବେ, କିମ୍ବା ଯଦି ଆପଣ ବ୍ରାଉନ୍ ସୁଗର ୟୁଜ୍ କରିପାରିବେ, ୟୁଜ୍ କରୁଥିବେ, ତ ତା ମଧ୍ୟ ୟୁଜ୍ କରିପାରିବେ। ମୁଁ ନର୍ମାଲି ଘରେ ଆମର ହ୍ୱାଇଟ୍ ସୁଗର ୟୁଜ୍ କରୁ, ତ ସେଇଟା ହିଁ ମୁଁ ୟୁଜ୍ କରୁଛି, ମାନେ ନେଇଛି ମୁଁ କେକ୍ରେ। ଆପଣ ଆପଣଙ୍କର ହିସାବରେ, ହଁ, ଏଇ ମେଜରମେଣ୍ଟଟା ଯେଉଁଟାକି ପୁରା ପରଫେକ୍ଟ ମେଜରମେଣ୍ଟ ମୁଁ ଦେଉଛି ଆପଣମାନଙ୍କୁ।
ତ ଏଇଥିରେ କେକ୍ ତିଆରି କଲେ ମିଠା, ଭଲ ମିଠା ରହିବ, ମାନେ ନର୍ମାଲ ମିଠା ରହିବ। ଭଲ ମାନେ କ'ଣ, ଯେଉଁମାନେ ବହୁତ ମିଠା ଖାଇବାକୁ ଚେଷ୍ଟା କରନ୍ତି, ତ ତାହେଲେ ଆପଣ ଆଉ ଚିନି ଆଡ଼୍ କରିପାରନ୍ତି। ନହେଲେ ଏଇ ମେଜରମେଣ୍ଟ ପୁରାପୁରି ଆକୁରେଟ୍ ମେଜରମେଣ୍ଟ। ଆପଣ ଏଇ ମେଜରମେଣ୍ଟରେ ତିଆରି କରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ, କିଛି ବି ଏପଟ ସେପଟ ହେବନି, ଭଲ ଭାବରେ ହେଇପାରିବ। ତ ତାପରେ ମୁଁ କିଛି ଭ୍ୟାନିଲା ଏସେନ୍ସ ଆଡ଼୍ କରିଦେଇଛି। ଆପଣ ଚାହିଁଲେ ମିକ୍ସ ଫ୍ରୁଟ୍ର ଏସେନ୍ସ ମଧ୍ୟ ଆଡ଼୍ କରିପାରିବେ କିମ୍ବା ପାଇନାପଲ୍ର ଏସେନ୍ସ ମଧ୍ୟ ଆଡ଼୍ କରିପାରିବେ। ପାଇନାପଲ୍ ଏସେନ୍ସ ବି ବହୁତ ଭଲ ଲାଗେ, ୟା ସହିତ ଗଲେ ବହୁତ ଟେଷ୍ଟ ଲାଗେ। ତ ମୋ ପାଖରେ ଭ୍ୟାନିଲା ଏସେନ୍ସ ଥିଲା, ମୁଁ ଭ୍ୟାନିଲା ଏସେନ୍ସ ଆଡ଼୍ କରିନେଲି। ଗୋଟେ ସେଇ ଯେଉଁ ତାର ଠିପି ଥାଏ ନା, ସେଇଥିରେ ଗୋଟେ ଠିପି ବାସ୍ ଆଡ଼୍ କରିନେଇଛି, ବାସ୍ ସେତିକି ଏନଫ୍। ତ ତାପରେ ଏଇଟା ତ ମୋର ହେଇଗଲା ୱେଟ୍ ଇନଗ୍ରେଡ଼ିଏଣ୍ଟର ପ୍ରିପାରେସନ୍। ଡ୍ରାଏ ଇନଗ୍ରେଡ଼ିଏଣ୍ଟର ପ୍ରିପାରେସନ୍ ପାଇଁ ମୁଁ ଫାଷ୍ଟ ନେଇଛି ଗୋଟେ କପ୍ ମଇଦା, ଗୋଟେ କପ୍, ତାପରେ 1/4 କପ୍ ମଇଦା ଟୋଟାଲ୍ ନେଇଛି। ତା ସହିତ ଗୋଟେ tea spoon, 1 teaspoon baking powder, half teaspoon baking soda। One, ଆଉ ଥରେ ମୁଁ କହି ରଖୁଛି, 1 teaspoon baking powder, half teaspoon baking soda। ତ ତାକୁ ମିଶେଇକି ଭଲ ଭାବରେ ଆମେ ପ୍ରଥମେ ଛାଣିଦେବା। ଛାଣିଦେଲେ କ'ଣ ହୁଏ ନା, ମଇଦା କିମ୍ବା ବେକିଂ ପାଉଡ଼ର, ବେକିଂ ସୋଡ଼ାରେ ଯାହା ବି ଲମ୍ପସ୍ ଥିବ, ତ ସେଥିରେ ଛାଣି ହେଇଯାଏ ଆଉ ଯାହାଫଳରେ କେକ୍ରେ କିଛି ଲମ୍ପସ୍ ପଡ଼େନି, କେକ୍ଟା ପୁରା ସ୍ମୁଥ୍ ବ୍ୟାଟର୍ ଗୋଟେ ବନିକି ବାହାରେ। ତ ସେଥିପାଇଁ ପ୍ରଥମେ ଆପଣ, ମୁଁ ତ ଥରେ ଛାଣୁଛି, ଆପଣମାନେ ଯଦି ପ୍ରିଫର୍ କରିବେ ଦୁଇ ତିନି ଥର ଛାଣିବା ପାଇଁ, ତାହେଲେ ବି ବହୁତ ଭଲ, ବହୁତ ସୁନ୍ଦର କେକ୍ ବନିବ, ପୁରା ସ୍ମୁଥ୍ ବ୍ୟାଟର୍ ବନିବ। ଆଉ ଥରେ ଛାଣିଲେ ମଧ୍ୟ ସ୍ମୁଥ୍ ବ୍ୟାଟର୍ ବନିବ, ସେଥିରେ ନୋ ଡାଉଟ୍। ତ ପ୍ରଥମେ ତାକୁ ମୁଁ ଛାଣିଦେଲି ଆଉ ସବୁ ମେଜରମେଣ୍ଟ ମୁଁ ଡେସ୍କ୍ରିପସନ୍ରେ ଲେଖିଦେବି, ଆପଣ ଚାହିଁଲେ ଡେସ୍କ୍ରିପସନ୍କୁ ଯାଇକି ମଧ୍ୟ ତିଆରି କରିପାରିବେ। ବହୁତ ହି ଟେଷ୍ଟି, ବହୁତ ହି। ଆଉ ଏଇଟା ୱିଦାଉଟ୍ ଅଣ୍ଡାରେ ଯେହେତୁ କରୁଛି, ଏଗ୍ଲେସ୍ କେକ୍ ବନାଉଛି, ଆପଣ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ ଆଉ ସମସ୍ତେ ମଧ୍ୟ ଖାଇପାରିବେ। ତ ତାକୁ ଭଲ ଭାବରେ ଛାଣି ସାରିଲା ପରେ ମୁଁ ଭୁଲି ଯାଇଥିଲି ସେଥିରେ କଷ୍ଟାର୍ଡ଼ ପକାଇବା ପାଇଁ। ତ ମୁଁ ଏଥିରେ ପକାଉଛି 1 table spoon custard, sorry, one ନୁହେଁ, 2 ଟେବଲ୍ ସ୍ପୁନ୍ କଷ୍ଟାର୍ଡ଼ ନେଇଛି। ମାନେ 1 ଟେବଲ୍ ସ୍ପୁନ୍ ମେଜରମେଣ୍ଟ 2 ଟେବଲ୍ ସ୍ପୁନ୍ ମୁଁ କଷ୍ଟାର୍ଡ଼ ନେଇଛି। ତ ତାକୁ ପ୍ରଥମେ ଭଲ ଭାବରେ ତାକୁ ମାନେ ଡ୍ରାଏ ଇନଗ୍ରେଡ଼ିଏଣ୍ଟ ସବୁକୁ ଭଲ ଭାବରେ ମିକ୍ସ କରିଦେବେ ଭଲ ଭାବରେ। ନହେଲେ ସେଇଟା ମିକ୍ସ ନ କଲେ ନା, ଆମେ ଯେତେବେଳେ ୱେଟ୍ ଇନଗ୍ରେଡ଼ିଏଣ୍ଟ ଆଡ଼୍ କରିବା, ତ ହୁଏତ ଆମର କଷ୍ଟାର୍ଡ଼ ପାଉଡ଼ର ଉପରେ, ମାନେ ଉପର ଲେୟାରରେ ରହିପାରେ କିମ୍ବା ତଳ ଲେୟାରରେ। ସେ ଭଲ ଭାବରେ ମିକ୍ସ କରିଦେବେ ତାକୁ। ତେଣୁକରି ମାନେ ସବୁ dry ingredients, custard powder, baking powder, baking ସୋଡ଼ାକୁ ଭଲ ଭାବରେ ପ୍ରଥମେ ମିକ୍ସ କରିଦେବେ। ତାପରେ ଏବେ ପାଳି ଆସିଲା ଆମର ୱେଟ୍ ଇନଗ୍ରିଡ଼ିଏଣ୍ଟ ପ୍ରିପାରେସନ୍ରେ ଆଉ ଗୋଟେ ଜିନିଷ ଆଡ଼୍ କରିବାର। ତ ତା ପୂର୍ବରୁ ମୁଁ ପ୍ରଥମେ ମୋର ଟେବୁଲଟିକୁ କ୍ଲିନ୍ କରିନେଲି। ସେଥିରେ ଟିକେ ମଇଦା ପଡ଼ିଯାଇଥିଲା, ତ ପ୍ରଥମେ କ୍ଲିନ୍ କରିନେଲି। ତାପରେ ଏବେ ମୁଁ ଗୋଟେ ଗିନାରେ କିଛି କିସମିସ୍ ନେଇଛି। ଆପଣ ଚାହିଁଲେ ଟୁଟି ଫ୍ରୁଟି ମଧ୍ୟ ଆଡ଼୍ କରିପାରିବେ। ମୋ ପାଖରେ ଟୁଟି ଫ୍ରୁଟି ସରିଯାଇଥିଲା, ତ ସେଥିପାଇଁ କିସମିସ୍ ମୁଁ ଏଥିରେ ପକାଇ ନେଇଛି। ଆପଣ ଚାହିଁଲେ କାଜୁ, ଆଲମଣ୍ଡ, ପିସ୍ତା ଏସବୁକୁ ମଧ୍ୟ କାଟିକି ଛୋଟ ଛୋଟ ଖଣ୍ଡ କରିକି, ଛୋଟ ଛୋଟ ପିସ୍ କରିକି ଆଡ଼୍ କରିପାରିବେ। ମୁଁ କିସମିସରେ 2 ସ୍ପୁନ୍ ନେଇଛି। ମଇଦାକୁ ଭଲ ଭାବରେ ସେଥିରେ ଗୋଳେଇ ନେଇଛି। ଏମିତି କଲେ କ'ଣ ହୁଏ ନା, ସେଇଟା ମାନେ ସେ କିସମିସଟା ପ୍ରପର୍ ସବୁ ଲେୟାରରେ ପାଟିକୁ ଆପଣଙ୍କର ବାଜିବ। ଯଦି ଆପଣ ଡାଇରେକ୍ଟ କିସମିସ୍ ଆଡ଼୍ କରିବେ, ତାହେଲେ ସେଇଟା କ'ଣ ହୁଏ, କେକ୍ର ତଳ ଲେୟାରରେ, ବଟମ୍ରେ ବସିଯିବ। ମାନେ ସବୁ, ମାନେ ପୁରା କେକ୍ରେ ରହିବନି, ସେଟା ବଟମ୍ ଲେୟାରରେ ଏମିତି ବସିଯିବ, ଷ୍ଟୋର୍ ହେଇଯିବ। ତ ସେଥିପାଇଁ ଟିକେ ଡ୍ରାଏ ସହିତ ତାକୁ କୋଟ୍ କରିଦେଲେ ସେ ପ୍ରପର୍ ହେଇକି ଥାଏ। ତ ତାପରେ ମୁଁ ଏଠି ନେଇଛି ହାଫ୍ କପ୍ ଦହି। ହାଫ୍ କପ୍ ଦହିକୁ ମୁଁ ଏଠି ଆଡ଼୍ କରି ନେଇଛି। ତ ତାକୁ ପ୍ରଥମେ ବଟର୍ ଆଉ ଚିନି ସହିତ ଭଲ ଭାବରେ ମୁଁ ଫେଣ୍ଟି ନେବି, ଭଲ ଭାବରେ ମିକ୍ସ କରିଦେବି। ଏବେ mix, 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 mixing time। ଭଲ ଭାବରେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍, ସବୁ, ସରି, ସବୁ ୱେଟ୍ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆମର ଯେଉଁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ଅଛି, ସେଥିରେ ଆଡ଼୍ କରିବା। ତ ଏବେ ଟାଇମ୍ ୱେଟ୍ ଇନଗ୍ରିଡ଼ିଏଣ୍ଟରେ ଡ୍ରାଏ ଇନଗ୍ରିଡ଼ିଏଣ୍ଟକୁ ସବୁ ଆଡ଼୍ କରିବାର। ତ ଆମର ଯେଉଁ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟ ଥିଲା, ଯେମିତିକି ମଇଦା, ବେକିଂ ପାଉଡ଼ର, ବେକିଂ ସୋଡ଼ାକୁ ଆମେ ଗୋଟେ ବାଉଲରେ ଆଡ଼୍ କରି ରଖିଥିଲୁ, ମିକ୍ସ କରି ରଖିଥିଲୁ। ତାକୁ ଇଭେଞ୍ଚୁଆଲି ଅଳ୍ପ ଅଳ୍ପ କରିକି ଭଲ ଭାବରେ ଫେଣ୍ଟିବା। ଆଉ ସବୁବେଳେ ଆପଣ ଯେତେବେଳେ ୱେଟ୍ ଆଉ ଡ୍ରାଏକୁ ମିକ୍ସ କରିବେ ନା, କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ କରିବେ। କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ କଲେ ସେଇଟା କ'ଣ ହେବ ନା, କେକ୍ଟା ବେଶୀ ଓଭର ବେକ୍ ହେବନି, ମାନେ ଯେମିତିକି ଫୁଲିଯିବନି ଅଧିକ। ନହେଲେ ସେଇଟା କ'ଣ ହୁଏ ନା, କ୍ରାକ୍ ଉପରେ ଆସିଯାଏ। ଯଦି ଆପଣ ଅଧିକ ମିକ୍ସ କରିବେ, ଅଧିକ ମାନେ ଏମିତି କଣ୍ଟିନ୍ୟୁଅସଲି ଘୁରି ଚାଲିବେ, ଆଣ୍ଟି କ୍ଲକ୍ ୱାଇଜ୍ କ୍ଲକ୍ ୱାଇଜ୍ ଘୁରି ଚାଲିବେ, ତ ସେଇଟା କ'ଣ ହୁଏ ନା, କେକ୍ରେ କ୍ରାକ୍ ଆସିଯାଏ, ମାନେ କେକ୍ଟା ଫାଟିଯାଏ ଆଉ ମାନେ ଲୁକ୍ ଭଲ ଦେଖାଯାଏନି। ତ ସେଥିପାଇଁ ଆପଣ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ, ସବୁବେଳେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ତାକୁ ମିକ୍ସ କରିବେ, ଅଳ୍ପ ଅଳ୍ପ କରିକି ମିକ୍ସ କରିବେ। ମୁଁ ଯାହା ସବୁ ବଟର୍ ଲାଗିଥିଲା ସେ ଏଥିରେ କପ୍ରେ, ତାକୁ ସବୁ ବାହାର କରିକି ଏମିତି ଲଗେଇ ଦେଉଥିଲି। କାହିଁକି ନଷ୍ଟ କରିବି? ନଷ୍ଟ କରିବା ଭଲ ଜିନିଷ ନୁହେଁ। ତ ଯାହା ହଉ, ତାପରେ ମୁଁ ଏଥିରେ ନେଇଛି ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ମୁଁ ନେଇଛି 1/4 କପ୍ରୁ ଟିକେ କମ୍, ମାନେ 1/3 କପ୍ ମିଲ୍କ ପାଉଡ଼ର ନେଇଛି। ଅମୁଲର ମିଲ୍କ ପାଉଡ଼ର ନେଇଛି। ଆପଣ ଚାହିଁଲେ ନେସ୍କେଫେର କିମ୍ବା ଆପଣଙ୍କର ଆଉ କେଉଁଥିରେ, ଅମୁଲର, ମଦର୍ସ ଡାଏରୀର, ଆପଣ ଯାହାର ୟୁଜ୍ କରୁଥିବେ ତାହାର ମିଲ୍କ ପାଉଡ଼ର ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ତାପରେ ଆମେ ୟାକୁ ଭଲ ଭାବରେ ଅଳ୍ପ ଅଳ୍ପ କ୍ଷୀର ଦେଇ, ହାଫ୍ କପ୍ ଏଥିରେ କ୍ଷୀର ଆଡ଼୍ ହେବ ବାସ୍, ଆଉ ବେଶୀ କିଛି ନାହିଁ। ଘରୋଇ ଜିନିଷରେ ମୁଁ ଏଥିରେ ଆପଣଙ୍କୁ ଦୁଇଟା ପ୍ରୋସିଜିଓରରେ କେକ୍ ତିଆରି କରିକି ଦେଖେଇବି। ଓଭେନରେ ବି ତିଆରି କରିକି ଦେଖେଇବି, ୱିଦାଉଟ୍ ଓଭେନ୍ ମାନେ କଡ଼େଇରେ ମଧ୍ୟ ତିଆରି କରିକି ଦେଖେଇବି। ତାପରେ ମୁଁ ଏଥିରେ କିଛି କ୍ଷୀର ଆଡ଼୍ କରି ନେଉଛି, ଯେଉଁଟାକି ଅଳ୍ପ ଅଳ୍ପ କରିକି ମୁଁ କ୍ଷୀରକୁ ଆଡ଼୍ କରିବି। ମାନେ ମୋତେ ଯେତିକି କନସିଷ୍ଟେନ୍ସି ଦରକାର କେକ୍ର, ପରଫେକ୍ଟ କେତେ କ୍ୱାଣ୍ଟିଟିର କ୍ଷୀର ଦରକାର ତ ମୁଁ ସେତିକି କହିପାରିବିନି ନା। ତ କ୍ଷୀରଟାକୁ ସାଇଡ଼୍ରେ ରଖିଥିବେ। ଆଉ ଗୋଟେ କଥା ମୁଁ କହି ରଖୁଛି, କୌଣସି ଜିନିଷ ଡାଇରେକ୍ଟ ଫ୍ରିଜ୍ରୁ ବାହାର କରିକି ତିଆରି କରିବେ ନାହିଁ। ଦହି ଖଟା ଅଧିକ ହେଇନଥିବ, ତାହେଲେ ହିଁ ଆପଣଙ୍କର କେକ୍ଟି ବହୁତ ଭଲ ଟେଷ୍ଟି ଲାଗିବ ଆଉ ସ୍ପଞ୍ଜି ମଧ୍ୟ ହେବ। ଆଉ ଯଦି ଆପଣ ଡାଇରେକ୍ଟ ଫ୍ରିଜ୍ରୁ ବାହାର କରିକି କରିବେ ନା, ତ ତାକୁ ଫର୍ମେସନ୍ ହେବାକୁ ଟାଇମ୍ ଲାଗେ। ତ ସେତିକି ଟାଇମ୍ ଭିତରେ ସେ ହୁଏନି, ମାନେ କ'ଣ, କେକ୍ଟା ଫ୍ଲପି ହୁଏନି, ସ୍ପଞ୍ଜି ହୁଏନି। ତ ଯେତେବେଳେ ତିଆରି କରିବେ, ତା ଆଗରୁ ଫ୍ରିଜ୍ରୁ ସବୁ ଇନଗ୍ରିଡ଼ିଏଣ୍ଟସକୁ ଆଣିକି ବାହାରେ ରଖିଦେଇଥିବେ ଘଣ୍ଟେ 2 ଘଣ୍ଟା ଆଗରୁ। ସେ ଚିଲ୍ ହେଇନଥିବ, ୱିଦାଉଟ୍ ଚିଲ୍ ଥିବ, ମାନେ ଟିକେ ନର୍ମାଲ୍ ଟେମ୍ପରେଚରକୁ ଆସିଯାଇଥିବ, ରୁମ୍ ଟେମ୍ପରେଚରକୁ, ତାପରେ ଆପଣ ତିଆରି କରିବେ। ତ ଦେଖନ୍ତୁ, ମୋର କନସିଷ୍ଟେନ୍ସି ଅଲମୋଷ୍ଟ ବେଟର୍ ହେଇ ଆସିଲାଣି। ତ ୟା ଭିତରେ ମୁଁ ଆଉ ଟିକେ କ୍ଷୀର ଜଷ୍ଟ ଆଡ଼୍ କରିକି ତାକୁ ଭଲ ଭାବରେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ମିକ୍ସ କରିଦେବି। ଆଉ ବହୁତ ସ୍ଲୋଲି ମିକ୍ସ, ବହୁତ ସ୍ଲୋଲି ତ କହିବିନି, ନର୍ମାଲି, କିନ୍ତୁ ମାନେ ଯେଉଁ ଡିରେକ୍ସନରେ ଆପଣ ମିକ୍ସ କରୁଥିବେ, ସେମ୍ ଡିରେକ୍ସନରେ ହିଁ ମିକ୍ସ କରିବେ। କେତେବେଳେ କ୍ଲକ୍ ୱାଇଜ୍, କେତେବେଳେ ଆଣ୍ଟି କ୍ଲକ୍ ୱାଇଜ୍, ଏମିତି ମିକ୍ସ କରିବେ ନାହିଁ। କେକ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟାଇମ୍ ହେଉଛି ମିକ୍ସିଂ ଟାଇମ୍ଟା। ଆପଣ କେତେ ମେଜରମେଣ୍ଟରେ କ'ଣ ନେଉଛନ୍ତି ଆଉ ମିକ୍ସିଂ ଟାଇମ୍, ଏଇ ଦୁଇଟା ଯଦି ପରଫେକ୍ଟ ହେବ ନା, ଆପଣଙ୍କର କେକ୍ ପୁରାପୁରି ମସ୍ତ ହେଇକି ବାହାରି ଆସିବ। ତ ତାପରେ ଏବେ ମିଶେଇଦେଲି ମୁଁ ଯେଉଁ ବନେଇକି ରଖିଥିଲି କିସମିସକୁ ଟିକେ ପାଉଡ଼ରରେ, ମଇଦାରେ ଟିକେ ମିକ୍ସ କରି ରଖିଥିଲି, ତ କିସମିସକୁ ମୁଁ ଆଡ଼୍ କରିନେଲି। ବାସ୍, ଦେଖନ୍ତୁ, ଆମକୁ କନସିଷ୍ଟେନ୍ସି ଏତିକି ହିଁ ଦରକାର। ବଟର୍ କେକ୍ର କନସିଷ୍ଟେନ୍ସି ଏତିକି ଦରକାର, ବେଶୀ ରନି ନୁହେଁ କି ବେଶୀ କାଠୁଆ କାଠୁଆ ନୁହେଁ, ଏତିକି କନସିଷ୍ଟେନ୍ସି ଦରକାର। ବାସ୍, ମୋର ମିକ୍ସିଂ ହେଇଗଲା। ଏବେ ମୁଁ ମୋର ମୋଲ୍ଡକୁ, କପ୍ କେକ୍ର ମୋଲ୍ଡକୁ ଟ୍ରାନ୍ସଫର୍ କରିଦେବି। ଆଉ ସବୁବେଳେ ଆପଣ ଯେଉଁଥିରେ ବି କେକ୍ଟା ତିଆରି କରିବାକୁ ଚାହୁଁଛନ୍ତି, ସେ ମୋଲ୍ଡରେ ହାଫ୍ କରିକି ରଖିବେ, କାରଣ ଏଇଟା ନା ବହୁତ ରାଇଜ୍ ହୁଏ, ମାନେ କ'ଣ, ବହୁତ ଉପରକୁ ଏମିତି ରାଇଜ୍ ହୁଏ, ବହୁତ ଫୁଲିକି ବାହାରେ। ତ ସେଥିପାଇଁ ହାଫ୍ ମୋଲ୍ଡ ଦେବେ ଆଉ ହାଫ୍ ଫାଙ୍କା ରଖିବେ। ତ ଦେଖନ୍ତୁ ମୁଁ କେମିତି କରୁଛି। ଏମିତି କଲେ ହିଁ ଆପଣଙ୍କର ଓଭରଫ୍ଲୋ ହେବନି। ନହେଲେ ଯଦି କରିଦେବେ, ପୁରାପୁରି ଭର୍ତ୍ତି କରିଦେବେ ନା, ସେଇଟା ଓଭରଫ୍ଲୋ ହେବାର ଚାନ୍ସେସ୍ ଅଧିକ ଥାଏ। ଆଉ ଓଭରଫ୍ଲୋ ହେଲେ ନା ସାଇଡ଼୍ ଗୁଡ଼ାକ ଟିକେ ଟାଣ ଟାଣ ହେଇଯାଏ। ତ ସେଥିପାଇଁ ଏଇଭଳି ଭାବେ କଲେ କରିବେ। ତ ତା ଉପରେ ମୁଁ ଖାଲି ଜଷ୍ଟ ଟିକେ କାଜୁ ସ୍ଲାଇସ୍ କରିକି କାଟିକି ରଖିଥିଲି, ତାପରେ ଟିକେ ଗାର୍ନିଶ୍ କରିଦେବି କାଜୁ। ବାସ୍, ମୋର କେକ୍ ଏବେ ରେଡ଼ି ହେବାକୁ ଓଭେନ୍ ଭିତରକୁ ଯିବ। ଆଉ ଓଭେନ୍ ଭିତରେ ଆପଣ ପ୍ରିହିଟ୍ କରିବା, ପ୍ରିହିଟ୍ ପାଇଁ 180 ଡିଗ୍ରୀ ସେଲସିୟସରେ 10 ମିନିଟ୍ ପାଇଁ ପ୍ରିହିଟ୍ କରିଦେଇଥିବେ ତା ଆଗରୁ। ଏସବୁ ଜିନିଷ ପ୍ରିପାରେସନ୍ ଆଗରୁ 10 ମିନିଟ୍ ପାଇଁ ଓଭେନ୍ ପ୍ରିହିଟ୍ କରିଦେଇଥିବେ। ତାପରେ ଦେଇସାରିଲା ପରେ, କେକ୍ ମୋଲ୍ଡକୁ ଓଭେନରେ ଦେଇସାରିଲା ପରେ 20 ଟୁ 30 ମିନିଟ୍ରେ, 30 ମିନିଟ୍ ପାଇଁ ଟାଇମିଂ ଆପଣ ସେଟ୍ କରିଦେବେ। 180 ଡିଗ୍ରୀ ସେଲସିୟସରେ 20 ଟୁ 30 ମିନିଟ୍ ଭିତରେ ସେଟ୍ କରିଦେବେ। ଆଉ ଗୋଟେ କଥା କହି ରଖୁଛି, ମୋ ଓଭେନର ଟାଇମିଂ, ଆପଣଙ୍କ ଓଭେନର ଟାଇମିଂ ଏସବୁ ଟିକେ ଡିଫରେନ୍ସ ଥାଏ।
ଓଭାନ୍ ଟୁ ଓଭାନ୍ ଟିକେ ଟାଇମିଂ ସେଟିଂ ତା'ର ଡିଫରେନ୍ସ ଥାଏ। ଆପଣଙ୍କର ଓଭାନ୍ କେକ୍ଟାକୁ କେତେ ମିନିଟ୍ରେ କରି କରୁ ମାନେ କମ୍ପ୍ଲିଟ୍ କରିଦେଉଛି, ତ ଆପଣ ସେ ଜିନିଷଟା ଜାଣିଥିବେ, ତ ସେଇ ହିସାବରେ ହିଁ ଟାଇମିଂ ଦେବେ। ମୁଁ ମୋ ଓଭାନ୍ର ଟାଇମିଂଟା ମୁଁ ଆପଣମାନଙ୍କୁ ବତେଇଲି, ବଟ୍ ଆପଣଙ୍କ ଓଭାନ୍ କେତେ ମିନିଟ୍ରେ କମ୍ପ୍ଲିଟ୍ କରୁଛି, ତ ସେଇଟା ନିଶ୍ଚିନ୍ତ ଦେଖିବେ। ନହେଲେ ହୁଏତ ଟିକେ ଓଭରବେକ୍ ହେଇଯାଇପାରେ କିମ୍ବା ନ ହେଇପାରେ। ଦେଖିବେ ସେଇ ହିସାବରେ, ଆପଣଙ୍କର ଯଦି ନ ହେଇଥିବ ଆଉ 2-3 ମିନିଟ୍ ପାଇଁ ଦେଇଦେବେ। ତ ଦେଖନ୍ତୁ, ମୁଁ ପ୍ରି ହିଟ୍ ପାଇଁ ରଖିଦେଇଥିଲି। ମୋର ଅଲମୋଷ୍ଟ ପ୍ରି ହିଟ୍ ପାଇଁ ଆଉ 13 ସେକେଣ୍ଡ ଅଛି। ମୋର ପୁରା ସବୁ ପ୍ରିପାରେସନ୍ ହେଇଯାଇଛି। ଏଇଟା କପ୍ କେକ୍ର ମୋଲ୍ଡଟାକୁ ମୁଁ ଓଭେନରେ ଭର୍ତ୍ତି କରିଦେବି। ଓଭେନଟା ଦେଖନ୍ତୁ, ପୁରା ପ୍ରିହିଟ୍ ହେଇ ଗରମ ହେଇକି ଅଛି, ପୁରା ଗରମ ଗରମ। କପ୍ କେକ୍ ମୋଲ୍ଡକୁ ମୁଁ ଏବେ ଓଭେନ୍ ଭିତରକୁ ଦେଇଦେଲି। ତ ତାକୁ ସେଟ୍ କରିଦେବି 30 ମିନିଟ୍, 35 ମିନିଟ୍ ପାଇଁ। ବଟ୍ 35 ମିନିଟ୍ରେ ମୁଁ ଏଇଟା ମୋର ତିଆରି କରିସାରିଲା ପରେ ଭଏସ୍ ଓଭର୍ ଦେଉଛି। 35 ମିନିଟ୍ରେ ମୋର ହେଇନଥିଲା, ମାନେ 35 ମିନିଟ୍ ପର୍ଯ୍ୟନ୍ତ ମୋର ଲାଗିନଥିଲା। ମୋର ନା ଏଥିରେ 180 ଡିଗ୍ରୀ ନାହିଁ, 170 ଡିଗ୍ରୀ ପରେ 200। 200 ଦେଲେ ବହୁତ ବେଶୀ ହେଇଯିବ, ସେଥିପାଇଁ ମୁଁ 170 ଡିଗ୍ରୀ ସେଲସିୟସରେ 35 ମିନିଟ୍ ପାଇଁ ଦେଇଥିଲି। ବଟ୍ 35 ମିନିଟ୍ରେ ମୋର ଏଠି ହେଇନଥିଲା, ଅଲମୋଷ୍ଟ 20 ମିନିଟ୍ରେ ହେଇଯାଇଥିଲା। ତ 20 ମିନିଟ୍ ପରେ ମୁଁ ଚେକ୍ କରିକି ବାହାର କରି ଆଣିଥିଲି। ତ ଏପଟେ ମୁଁ ଆପଣଙ୍କୁ କହିଥିଲି କଡ଼େଇରେ ମଧ୍ୟ ଦେଖେଇବି। ତ ଦେଖନ୍ତୁ, ପ୍ରଥମେ କଡ଼େଇଟିକୁ ଭଲ ଭାବରେ ମୁଁ ଗରମ କରିଦେଇଥିଲି। ତାପରେ ଲୁଣ ଆଉ ଛୋଟ ଗୋଟେ ପ୍ଲେଟ୍ ମୋ ପାଖରେ ଥିଲା, ତାକୁ ରଖିକି ଢାଙ୍କିକି, ଆମେ ଯେମିତି ଓଭାନକୁ ପ୍ରି ହିଟ୍ କରୁନା, କଡ଼େଇକୁ ମଧ୍ୟ ସେମିତି ପ୍ରି ହିଟ୍ କରିବାକୁ ପଡ଼ିବ। ବଟ୍ ଓଭାନର ଟାଇମିଂ ଅଳ୍ପ ସମୟ, କଡ଼େଇର ଟାଇମିଂ ଟିକେ ଲଙ୍ଗ, ମାନେ ଟିକେ ଅଧିକ ଥାଏ, ଅଧଘଣ୍ଟେ 45 ମିନିଟ୍ ଏମିତି ଲାଗେ। ତ ମୋର ବହୁତ ହାଇ ଫ୍ଲେମ୍ରେ ଦେଇଥିଲି, ସେ ପୁରା ଗରମ ହେଇଯାଇଥିଲା। ଗରମ ହେଇସାରିଲା ପରେ ତାକୁ କେକ୍ ମୋଲ୍ଡକୁ ମୁଁ ଦେଇଦେଲି ଆଉ 45 ମିନିଟ୍ ପାଇଁ। ତ ଏପଟେ ଦେଖନ୍ତୁ, ମୋର କେକ୍ଟି ପୁରା ଭଲ ଭାବରେ ବେକ୍ ହେଇସାରିଲାଣି। କଲର୍ ବି କେତେ ସୁନ୍ଦର ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ପୁରା ହେଇଯାଇଛି ଉପର। ଆଉ ଦେଖନ୍ତୁ, ମୋର ଟିକେ ଏଇଟା ନା ଟିକେ ଓଭର ବେକ୍ ହେଇଯାଇଥିଲା। ମୁଁ ଆକ୍ଚୁଆଲି ଟାଇମ୍ ଦେଖିନଥିଲି, ତ ଓଭର ବେକ୍ ହେଇଗଲା। ଆଉ ଏଇଟା ଦେଖନ୍ତୁ କେମିତି ଓଭରଫ୍ଲୋ ହେଇଯାଇଛି ନା, କାରଣ ଏତିକି ଟିକେ କ'ଣ ରଖିବି, ପୁଣି କେଉଁଥିରେ ବସିବି, ତ ସେଥିପାଇଁ ମୁଁ ସବୁ ମୋଲ୍ଡକୁ ସେଥିରେ ଦେଇଦେଲି। ତ ସେଥିପାଇଁ ସିଏ ତ ପୁରା ହେଇଗଲା ଓଭରଫ୍ଲୋ। ଆଉ କେକ୍ଟି ବହୁତ ହି ସ୍ପଞ୍ଜି, ବହୁତ ଟେଷ୍ଟି ହେଇଥିଲା। ପର୍ଟିକୁଲାର ଏଇ ମେଜରମେଣ୍ଟରେ କରିବେ, ଆପଣଙ୍କ କେକ୍ ବହୁତ ବଢ଼ିଆ ହେବ, ବହୁତ ସ୍ପଞ୍ଜି ହେବ, ବହୁତ ଡେଲିସିୟସ୍ ହେବ। ଆଉ କରିକି ମଧ୍ୟ ରଖିପାରିବେ। ଦେଖନ୍ତୁ, ମୋର ପଛ ଏଇଟା ମୁଁ କଡ଼େଇରେ କରିଥିଲି। ପଛଟା ପୁରା କେମିତି ଗୋଲ୍ଡେନ୍ କଲର୍ ହେଇଯାଇଛି, ମାନେ ପରଫେକ୍ଟ କଲର୍ ହେଇଯାଇଛି ଆଉ ବହୁତ ହି ସ୍ପଞ୍ଜି ହେଇଥିଲା। ବହୁତ ଗରମ ଥିଲା, ମୁଁ କାଟିଦେଲି। ଦେଖନ୍ତୁ କେତେ ସୁନ୍ଦର ସ୍ପଞ୍ଜି ହେଇଛି ଆଉ ପୁରା ଟେଷ୍ଟି ବି ମଧ୍ୟ ହେଇଥିଲା। ତ ଦେଖନ୍ତୁ, ମୁଁ ଏଇଟା ନା କାଟିବାକୁ ଚେଷ୍ଟା କରୁଥିଲି, କିନ୍ତୁ ଭାବୁଥିଲି ଯେ କାଟିବି ନା କାଟିବିନି, ଫିର୍ ବି ଆପଣମାନଙ୍କ ଭିଡ଼ିଓଟା ସୁଟ୍ କରିବା ପାଇଁ ମୁଁ କାଟିଦେଲି। ଦେଖନ୍ତୁ, ଏବେ କାଟିଦେଲି। ଏବେ ଦେଖିବା କେକ୍ର ଭିତରର କ'ଣ ହେଇଛି ସିଚୁଏସନ୍। ଦେଖନ୍ତୁ, ଗରମ ମାନେ ପୁରା ବାମ୍ଫ ବାହାରୁଛି କେକ୍ ଭିତରୁ, ପୁରା ବାମ୍ଫ ବାହାରୁଛି, ସେଥିପାଇଁ ଭାଙ୍ଗିଗଲା। ମାନେ ତେଣୁକରି ପୁରାପୁରି ରଖିଦେବେ ରୁମ୍ ଟେମ୍ପରେଚରରେ ଆସିଲା ପର୍ଯ୍ୟନ୍ତ, ଥଣ୍ଡା ହେଇକି। ଫ୍ରିଜରେ ପୁରେଇବେନି, ସେମିତି ଫାଙ୍କାରେ ଛାଡ଼ିଦେବେ, ସେ ପୁରା ରୁମ୍ ଟେମ୍ପରେଚରକୁ ଆସିଲା ପର୍ଯ୍ୟନ୍ତ, ତାପରେ କାଟିବେ। ଆଉ ଦେଖନ୍ତୁ କେତେ ବଢ଼ିଆ ସ୍ପଞ୍ଜି ହେଇଛି, ଟେଷ୍ଟି ମଧ୍ୟ ବହୁତ ବଢ଼ିଆ ହେଇଥିଲା। ପୁରା ପରଫେକ୍ଟ ମେଜରମେଣ୍ଟ ମୁଁ ଆପଣମାନଙ୍କୁ ଦେଇଛି। ଏଇଭଳି ଭାବେ କେକ୍ ତିଆରି କରନ୍ତୁ, ଖାଆନ୍ତୁ, ଘର ଲୋକଙ୍କୁ ଦିଅନ୍ତୁ, ପିଲାମାନଙ୍କୁ ଟିଫିନରେ ଦିଅନ୍ତୁ, ସେମାନେ ମଧ୍ୟ ଖାଇବେ, ତାଙ୍କ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଖୁଆଇବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ କ'ଣ କରିବେ? ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍।